ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ।
ଓ ସକାଳର
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ବାহ, ବହୁତ ବଢିଆ।
ହେ ହେ ଆହା, ହେ ହେ ଆହା।
ବହୁତ ବଢିଆ, ବହୁତ ବଢିଆ। ଆଜି ବି ଆପଣ ମନେ ରଖୁଛନ୍ତି ଏଇ ଗୀତ।
ଆଉ ଗୋଟେ ସେମିତି ଆଉ ଗୋଟେ ଗୀତ ବି ଗାଏ, ବହୁତ ଗୀତ ଶୁଣାନ୍ତୁ।
ମନୁଆରେ ଏ ମନୁଆ, ମନୁଆରେ ଏ ମନୁଆ, ଆରେ ତୁ ଚାକିରି କର କି ବେପାର କର, ତୁ ଚାକିରି କର କି ବେପାର କର, ଯିବାକୁ ପଡୁ ପଛେ ଦରିଆ ପାର, ଘନ ଘନ ଯିବୁ ନାହିଁ ଶ୍ୱଶୁର ଘର, ମନୁଆରେ ଘନ ଘନ ଯିବୁ ନାହିଁ ଶ୍ୱଶୁର ଘର। ତାପରଟା ଅନ୍ତରା ଗୋଟେ ଶୁଣୁଛି। ନୂଆ ନୂଆ ଦେବେ ତତେ, ଆରେ ନୂଆ ନୂଆ ଦେବେ ତତେ କୁକୁଡ଼ା ଖାସି, ପୁରୁଣା ହେଲେ ରେ ଦେବେ ପଖାଳ ବାସି, ବେଶୀ ଗଲେ କିଳି ଦବ ଦାଣ୍ଡ ଦୁଆର, ଘନ ଘନ ଯିବୁ ନାହିଁ ଶ୍ୱଶୁର ଘର, ମନୁଆରେ ଘନ ଘନ ଯିବୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ପଣ୍ଡା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ନେଇଛେ ଏବଂ ଏଇଟା ଷ୍ଟାର୍ଟ ଫାର୍ଷ୍ଟ ଏପିସୋଡ଼ ଏଇଟା ଯେ ଯେତେବେଳେ ସେଲିବ୍ରିଟି ମାନେ ପ୍ରତ୍ୟେକ ଦିନ ଟେଲିଭିଜନରେ ଆମେ ଦେଖୁ, ସେମାନଙ୍କୁ ଟେଲିଭିଜନ ଚ୍ୟାନେଲକୁ ଡକାଯାଏ ଏବଂ ତାଙ୍କୁ ଭାଇରାଲ କରାଯାଏ। ତାଙ୍କର ଅନୁଭୂତି, ତାଙ୍କ ଅନୁଭବ, ତାଙ୍କର ପ୍ରତ୍ୟେକ ଯେଉଁ କରିସ୍ମା, ଏଗୁଡ଼ାକ ଜାଣିବା ପାଇଁ ତାଙ୍କ ସହିତ ଆଲୋଚନା କରାଯାଏ। କିନ୍ତୁ ଆମ ଗାଁ ଗହଳିରେ, ଆମ ଆଖପାଖରେ ଅନେକ ସେଲିବ୍ରିଟି ଅଛନ୍ତି, ଅନେକ ପ୍ରତିଭା ଅଛନ୍ତି, ଯେଉଁମାନେ ସେମାନଙ୍କ ସେ ବଡ଼ ସେଲିବ୍ରିଟିମାନଙ୍କ ଠାରୁ କୌଣସି ଗୁଣରେ କମ୍ ନାହାନ୍ତି। ଆଉ ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ମୋର ଏ ପ୍ରୟାସ। ଏଇଟା ମୋ କାର୍ଯ୍ୟକ୍ରମର ନାଁ ହେଉଛି ବଣମଲ୍ଲୀ। ଆଜିର ଏ ପ୍ରଥମ ଏପିସୋଡ଼, ଏ ପ୍ରଥମ ଏପିସୋଡ଼ ମୁଁ ଆରମ୍ଭ କରିଛି ବାଲେଶ୍ୱର ଜିଲ୍ଲାର ତଥା ଓଡ଼ିଶାର ମେଲୋଡ଼ି ଜଗତରେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ନିଶା ତାଙ୍କର ଗୀତ ଗାଇବା ଏବଂ ତାଙ୍କ କଣ୍ଠର ଯାଦୁରେ ସେ ମଞ୍ଚ ଉପରେ ପୁରା ମଞ୍ଚକୁ ଦୋହଲେଇ ଦିଅନ୍ତି, ଦର୍ଶକମାନଙ୍କୁ ଆନ୍ଦୋଳିତ କରିଦିଅନ୍ତି। ସେଭଳିଆ ଜଣେ ଆମ ପାଖରେ ଅଛନ୍ତି ପ୍ରତିଭା। ସେ ପ୍ରତିଭାକୁ ଆମେ ନିମନ୍ତ୍ରଣ କରିବା ଆମ ମଞ୍ଚ ଉପରକୁ। ତ ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଅଭୟ କୁମାର ବାରିକ। ଅଭୟ ଭାଇ, ଆସନ୍ତୁ। ନମସ୍କାର।
ନମସ୍କାର।
ଆଚ୍ଛା ଅଭୟ ଭାଇ, ଯେ ମୋର ଯେ ଏଇ ପ୍ରୟାସ, ଏଇ ଯେଉଁ ବଣମଲ୍ଲୀ କାର୍ଯ୍ୟକ୍ରମ, ମାନେ ବଣମଲ୍ଲୀ ଏଇଥିପାଇଁ ଆମ ଆଖପାଖ ଅଞ୍ଚଳର ଆମ ଯେଉଁମାନେ ଯାଇପାରନ୍ତିନି କ୍ୟାମେରା ସାମ୍ନାକୁ, ସୁଯୋଗ ପାଆନ୍ତିନି, ମଞ୍ଚର ତ ବହୁତ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମେ କରୁଛୁ, ସାରା ଓଡ଼ିଶା ଦେଖିବ, ସାରା ଭାରତ ଦେଖିବ, ବିଶ୍ୱର ସମସ୍ତେ ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ତ ଆପଣଙ୍କୁ କେମିତି ଲାଗୁଛି ଏଇ ଯେଉଁ କାର୍ଯ୍ୟକ୍ରମଟା, ମୋର ପ୍ରୟାସଟା?
ଆପଣଙ୍କର ପ୍ରୟାସଟି ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଆଗରୁ ବହୁତ ଆପଣଙ୍କର ଫେସବୁକ୍ ଚ୍ୟାନେଲ୍ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ଦେଖିଛି। ଆପଣ ଗୀତ ଗାଇପାରନ୍ତି, ମୁଁ ଶୁଣିଛି ଆପଣ ଛାଡ଼ିଛନ୍ତି, କିନ୍ତୁ ଏଇ ଖୋଲା କଥା ମଞ୍ଚ କେବେ ମୁଁ ଦେଖିନଥିଲି। ତଥାପି ଆପଣ ମୋ ପାଖକୁ ଆସିଛନ୍ତି ଯେତେବେଳେ, ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଯାଉ କୃତଜ୍ଞତା ନୁହେଁ, ଏଇଟା ହେଉଛି ମୋର ଗୋଟେ ପ୍ରୟାସ ଯେ ଆମେ ଯେଉଁ ଆଜିକାର ପିଢ଼ି ମାନେ ଯେଉଁମାନେ ଦେଖୁଛନ୍ତି, ଟେଲିଭିଜନ ଦେଖୁଛନ୍ତି, ୟୁଟ୍ୟୁବ ଦେଖୁଛନ୍ତି, ସେମାନେ କେବଳ ସେଲିବ୍ରିଟି ହିଁ ଦେଖୁଛନ୍ତି, ଯେଉଁମାନେ ବ୍ୟାନର ଆର୍ଟିଷ୍ଟ ସେମାନଙ୍କୁ ଦେଖୁଛନ୍ତି। କିନ୍ତୁ ବ୍ୟାନର ଆର୍ଟିଷ୍ଟଙ୍କ ଠାରୁ ଆପଣମାନେ ଯେଉଁମାନେ ମଞ୍ଚ ଉପରେ ଯାଇକି ପରଫର୍ମ କରୁଛନ୍ତି, ଯେଉଁମାନେ ଆପଣମାନେ ଷ୍ଟେଜରେ ମେଲୋଡ଼ି କାର୍ଯ୍ୟକ୍ରମ କରୁଛନ୍ତି, ଆପଣମାନେ ବହୁତ 5000 10,000 ଦର୍ଶକମାନଙ୍କୁ ଆପଣ ବାନ୍ଧିକି ରଖିଦିଅନ୍ତି। ମୁଁ ଗୋଟେ କଥା ପଚାରିବି ଅଭୟ ଭାଇ, ଆପଣ କେବେ ଏଇ କଳା ଲାଇନକୁ ଆସିଲେ କେବେ, ଆଉ ଏଇ କଳାଟା ଆପଣଙ୍କୁ ଆସିଲା କେବେ ଆପଣଙ୍କ ଦେହକୁ?
ଆଜିକୁ ମୁଁ ଏଇ ଗୀତ ଲାଇନକୁ ଆସିଲିଣି ପ୍ରାୟତଃ 14 ବର୍ଷ ପାଖାପାଖି ହେଇସାରିଲାଣି।
ମାନେ 14 ବର୍ଷ ପାଖାପାଖି ନା 14 ବର୍ଷ ବୟସରେ ହେଇଥିଲେ?
14 ବର୍ଷ ପାଖାପାଖି, 14 ବର୍ଷ ହେଲାଣି ମୁଁ ଗୀତ ଲାଇନକୁ ଆସିଲିଣି। ପ୍ରଥମେ ତ ମୁଁ ଗାଁରେ, ଆମ ଘର ବାଲେଶ୍ୱର ଅଯୋଧ୍ୟା ଗାଁରେ ଆମ ଘର।
ଅଯୋଧ୍ୟା ଗାଁ, ହଁ।
ସେ ଗାଁରେ ସେତେବେଳେ ଆମର ବୈଶାଖ ମାସର କୀର୍ତ୍ତନ ଚାଲେ, ସେ କୀର୍ତ୍ତନରେ ମୁଁ ଗୀତ ବୋଲେ। ସେଠି ଆମର ପ୍ରଦୀପ ପ୍ରଧାନ ବୋଲି ଜଣେ ଆମର ଗୁରୁ ଥିଲେ, ସିଏ ଆସିକି ଗୋଟେ ପାର୍ଟି ତିଆରି କଲେ।
ମାନେ ମେଲୋଡି ପାର୍ଟି?
ମେଲୋଡି ପାର୍ଟି ତିଆରି କଲେ। ସେତେବେଳେ ଆମର ପ୍ରସେସନ ଚାଲିଥାଏ ବି। ଆଉ ଏବେ ତ ଡିଜେ ଫିଜେ ହେଇଗଲାଣି, ସେତେବେଳେ ପ୍ରସେସନ ଚାଲିଥିଲା, ମେଲୋଡି ଅର୍କେଷ୍ଟ୍ରା ଚାଲିଥିଲା। ସେ କହିଲେ, କେଉଁ ପିଲାକୁ ଗୋଟେ ଗୀତ ପାଇଁ ରଖିବା? ଆମର ଗାଁ ପିଲା କହିଲା, ସେ ଆମ ଅଭୟ ବାବୁଙ୍କୁ ସେଠି ଗୋଟେ ସାମିଲ କରାଯାଉ, ସେ କେମିତି କ'ଣ ଦେଖିବା ଆଉ। ତାପରେ ସେଇଠୁ ମୋତେ ସିଏ ନେଇକି ସ୍କେଲ୍ କେମିତି ମୁଁ ଜାଣିନଥିଲି, ସେଇଠୁ ତାଙ୍କ ପାଖରୁ ମୁଁ ଶିଖିଲି।
ଆପଣ ତା ପୂର୍ବରୁ କେବେ ଗୀତ ପାଇଁ, ଏଇ ଯୋଉ କଳା, ଏଇ ଯୋଉ କଣ୍ଠ ସାଧନା କରିବା ପାଇଁ କେବେ କୌଣସି ଗୁରୁର ସାହାଯ୍ୟ ବି ନେଇନାହାନ୍ତି?
ସାହାଯ୍ୟ ନେଇନଥିଲି, କିନ୍ତୁ ପ୍ରଥମ ଗୁରୁ ମୋର ସେ ପ୍ରଦୀପ କୁମାର ପ୍ରଧାନ।
ପ୍ରଦୀପ ବାବୁ ଆପଣଙ୍କର ପ୍ରଥମ ଗୁରୁ।
ଗୁରୁ। ସିଏ ମୋତେ ଏ ଲାଇନ୍କି ଆଣିକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ମୁଁ ସେଇଠୁ ତାଙ୍କ ପାଖରୁ ସାଧନା ନେଇ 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 ତାପରେ ଆମର ଅଯୋଧ୍ୟାରେ ପିଣ୍ଟୁ ଭାଇ ବୋଲି ଜଣେ ଥିଲେ, ସେ ଗୁରୁ।
ସିଏ ବି ଅଭୟ ମହାପାତ୍ର?
ସିଏ ବି ଅଭୟ ମହାପାତ୍ର ତାଙ୍କର। ସିଏ ବି ମୋତେ ଏ ଲାଇନ୍କି ଫେରେ ନେଇକି ଆସିଲେ। ତାଙ୍କ ପାଖରୁ ମୁଁ କିଛି ଅଧ୍ୟୟନ କଲି ଏଇ ଗୀତ ଲାଇନ୍କି ଆସି ଆସି ମୁଁ ବର୍ତ୍ତମାନ
ଏଠି ଗୋଟେ କଥା, ଆପଣ ଯେତେବେଳେ ପ୍ରଦୀପ ବାବୁଙ୍କର, ପ୍ରଦୀପ ପ୍ରଧାନଙ୍କର ତାଙ୍କ ଟ୍ରୁପରେ ଜଏନ୍ କଲେ ବା ଆପଣଙ୍କୁ ଆଣିଲେ ସେ ଯେତେବେଳେ, ଆପଣ ସେତେବେଳେ ଭଲିକି ମନେ ପକାନ୍ତୁ ସେଦିନର କଥା ଯେ ଫାଷ୍ଟ ଗୀତଟା କ'ଣ ଗାଇଥିଲେ ସେଠି?
ଫାଷ୍ଟ ଗୀତ ଗୋଟେ ଭଜନ ମୁଁ ବୋଲିଥିଲି। ସେ ଭଜନ ବୋଲିବା ପୂର୍ବରୁ ମୁଁ ମାଇକ୍ରୋଫୋନ୍ କ'ଣ ଜାଣିନଥିଲି, କିନ୍ତୁ ସେ ମାଇକ୍ରୋଫୋନ୍ ଧରିଲା ଯେତେବେଳେ ଧରିଲି, ମୋତେ ବହୁତ ନର୍ଭସ୍ ଫିଲ୍ ହେଲା। ମୁଁ ଏକ ପାଇଁ ପାଞ୍ଚ ଥର ଖଣ୍ଡେ ଯାଇଛି।
ହଁ, ଏକ କରିବା ପାଇଁ ଯାଇଛନ୍ତି?
ପାଞ୍ଚ ଥର ଯାଇଛି।
ମାନେ ପରିଷ୍କାର ଲାଗୁଥାଏ ଯେ ମାନେ ଏତେ ନର୍ଭସ୍ ଥାନ୍ତି।
ଫାଷ୍ଟ ପ୍ରୋଗ୍ରାମ ପଡ଼ିଲା ଆମର ବାଲେଶ୍ୱର IT ପାଖରେ ପଡ଼ିଲା।
ମାନେ ଷ୍ଟେଜ ଶୋ?
ଷ୍ଟେଜ ଶୋ ପଡ଼ିଲା। ସେ କହ୍ନେଇ ଗଠରୁ ଫିଟିଲା ଗାଈ।
ଟିକେ ଖାଲି ଆମ ଦର୍ଶକଙ୍କ ପାଇଁ ଗୋଟେ ପଦ।
ଭଜନଟି ପ୍ରଥମେ ନୂଆ ବାହାରିଥିଲା ଆଜିକି ବିଗତ 12 ବର୍ଷ କି 13 ବର୍ଷ ପରେ।
ନାଇଁ, ସେ 15 ବର୍ଷ ତଳର।
ଅଜିଜ, ମହମ୍ମଦ ଅଜିଜଙ୍କର ଗୀତଟି।
ଗୀତ, କହ୍ନେଇ ଗଠରୁ ଫିଟିଲା ଗାଈ।
ହଁ, ସେଇ ଗୀତଟି ମୁଁ ବୋଲିଲି। ବହୁତ ନର୍ଭସ୍ ଫିଲ୍ କରିଥିଲି, ତଥାପି ମୋର ଟିକେ ପାଟିରେ
ସଲିଲ ମିତ୍ର ସେଥିରେ ଅଭିନୟ କରିଥିଲେ, ନୁହଁ କି?
ଟିକେ ଖନି ଲାଗିଥିଲା, କିନ୍ତୁ ମୋ ପାଖରେ ଯିଏ ଥିଲେ ଆମର ଆଉ ଜଣେ ସିଙ୍ଗର, ସିଏ ମୋ ଠାରୁ ଏକ୍ସପିରିଏନ୍ସ ସିଙ୍ଗର, ସେ ଆମ ପାଖରେ ଥିଲେ। ସେ ମୋର କାଳେ ଭୁଲ ହେଇଯିବ, କ'ଣ ହେଇଯିବ, ସେ ମୋତେ ସେଟାକୁ ସେ ସାଧନା ଦେବା ପାଇଁ ସେଠି ଥିଲେ। ତଥାପି ସେ ଗୀତଟି ମୋର ଆଜି ପର୍ଯ୍ୟନ୍ତ ଟିକେ ମନେ ଅଛି।
ଟିକେ ଟିକେ ଗୋଟେ ପଦ ହଉ।
କହ୍ନେଇ ଗଠରୁ ଫିଟିଲା ଗାଈ, ରାଧାଲୋ ରାଧାଲୋ ତୋରି ପାଇଁ, ରାଧାଲୋ ରାଧାଲୋ ତୋରି ପାଇଁ।
ଏଇ ଗୀତଟା ଆଜି ବି ମନେ ଅଛି। ବହୁତ ଦିନ ସେତେବେଳେ ସୁପର ଡୁପର ହିଟ୍ ହେଇଥିଲା ଏ ଗୀତଟି।
ବହୁତ super ଥିଲା।
ଭଲ ଲାଗୁଥିଲା। ଦେଇ ତାପରେ କ'ଣ ଏକ୍ସପିରିଏନ୍ସ ଦେଇକି ତାପରେ ପ୍ରୋଗ୍ରାମ ଆପଣ କଲେ?
ପ୍ରୋଗ୍ରାମ ତାପରେ ଚାଲିଲା। ତାପରେ ସେତେ ଅନ୍ୟାନ୍ୟ ବହୁତ ଗୀତ ଥିଲା। ଏବେ ତ ବହୁତ ନୂଆ ନୂଆ ଗୀତ ଆସିଯାଇଛି। ସେତେବେଳେ 12 ବର୍ଷିକା ପରେ ଗୀତ ସେଗୁଡ଼ା ମାନେ ଆଲବମର ଗୀତ ଥିଲା। ସେତେବେଳେ ବହୁତ ଗୀତ ଥିଲା।
ସେତେବେଳେ ଯୁଗଟା ଥିଲା ଆଲବମ ଯୁଗ।
ଆଲବମ ଥିଲା।
ଓଡ଼ିଆ ଆଲବମ।
ହଁ, ଓଡ଼ିଆ ଥିଲା। ସେତେବେଳେ ବହୁତ ଗୀତ ଥିଲା, ଚୁଚୁମା ଛାଡ଼ିଦେ, ମାଉସୀ ଘର ଭଡ଼ା ଦବ କି, ସେଇ ଟାଇପର ସବୁ ଗୀତ ଥିଲା ସେତେବେଳେ।
ହଁ, ହଁ। ଦବ କି, ହଁ।
ବହୁତ ପପୁଲାର ଗୀତ ଥିଲା ସେତେବେଳେ। ସେଗୁଡ଼ା ଆମେ ବୋଲୁଥିଲେ, ସେଗୁଡ଼ା ଆଉ କ'ଣ।
ସେ ମନେ ଅଛି କି ଆପଣଙ୍କୁ ସେ ମାଉସୀ ଘର ଭଡ଼ା ଦବ କି, ସେ ଗୀତଟା ଗୋଟେ ପଦ ଟିକେ? ଆଜିକାଲିକା ପିଢି ପ୍ରାୟ ଯୋଉ ମାନେ ୟଙ୍ଗ ବର୍ତ୍ତମାନ ହେଇଛନ୍ତି, ସେମାନେ ଜାଣିନଥିବେ ଏଇ ଗୀତ।
ସେ ମାଉସୀ ଘର ଭଡ଼ା ଦେବଟି ଗାଇଥିଲେ ଆମର ବର୍ତ୍ତମାନର ପିଢି ମହମ୍ମଦ ମଜୁମଦାର ଗାଇଥିଲେ ସେ ଗୀତଟି।
ଇଏ ଅଭିଜିତ ମଜୁମଦାର।
ଅଭିଜିତ। ସେ ଗୀତଟି ଗାଇଥିଲେ, ତାଙ୍କରି ଲିଖିତ, ତାଙ୍କରି ସିଙ୍ଗର ସେ ଥିଲେ। ସେ ଗୀତଟି ବହୁତ ପପୁଲାର ଥିଲା ସେତେବେଳେ।
ଗୋଟେ ପଦ।
ଛାତ ଉପରେ ବୋର୍ଡ ଲାଗିଛି, ଘର ଭଡ଼ା ଦବ କି, ଦବ କି, ଦବ କି, ମାଉସୀ ଘର ଭଡ଼ା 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 ଦବ କି।
ଆରେ ବାহ, ବଢିଆ! ଏବେ ବି ଏଇ ଗୀତ ଏବେ ବି ମାନେ ଷ୍ଟେଜ ସେତେବେଳେ ଦୁଲକିବ ଏଇ ଗୀତଟା।
ଏ ଗୀତଟି ବହୁତ popular ଥିଲା।
ଏଟା ଗୋଟେ ନାଚ ଗୀତଟା ଥିଲା, ମାଡ଼ ଗୀତ
ବର୍ତ୍ତମାନ ମାନେ ଆମର ଗୀତ ବାହାରୁଛି ଝଲମଲ, ଏ ସିଏ ସବୁ ବାହାରୁଛି, ନିଶା, ନିଶା।
ଦୁନିଆ ଗୀତ ସବୁ, ହଁ।
ବର୍ତ୍ତମାନ ସେଇ ପିରିୟଡ଼ ମାନେ ଗୀତ ଚାଲିଛି। ବର୍ତ୍ତମାନ 14 ବର୍ଷ ତଳେ କି 12 ବର୍ଷ ତଳେ ସେଇ ଗୀତ ଚାଲିଥିଲା।
ହଁ, ହଁ।
ସେଟାକୁ ସେଟା ପପୁଲାର ଥିଲା।
ନା, ଆପଣ ସେତେବେଳେ ଯୋଉ ଷ୍ଟେଜ ଶୋ ଯେତେବେଳେ କରୁଥିଲେ, ଆପଣଙ୍କର ଏମିତି କିଛି ଅନୁଭୂତି ଅଛି କି ଷ୍ଟେଜ ଉପରେ ପରଫର୍ମ କଲା ବେଳେ କୌଣସି ଦର୍ଶକମାନେ ଆପଣଙ୍କ ଗୀତରେ ଏତେ ମୁଗ୍ଧ ହେଇକି ଆସିକି ଉଠିକି ଆପଣ ମାନେ ସେମିତି କିଛି ଅନୁଭୂତି ରହିଛି କି?
ଅନୁଭୂତି ରହିଛି। ସେତେବେଳର ମାନେ ଏବିକା ମନି କି ସେତେବେଳେ ମନି ଦେଖିବାକୁ ଗଲେ, ସେତେବେଳେ 10 ଟଙ୍କା ଆମକୁ ପ୍ରାଇସ୍ ଦେଲେ ବର୍ତ୍ତମାନ ସେଟା 100 ଟଙ୍କା ହାତରେ ସମାନ।
ସମାନ, ହଁ, ସେଟା ତ ସତ।
ସେତେବେଳେ ବି କିଏ ଆଣିକି 10 ଟଙ୍କା କି 20 ଟଙ୍କା, 12 ବର୍ଷ ତଳର ଘଟଣା ମୁଁ କହୁଛି। ସେ 10 ଟଙ୍କା ଆମ ପାଇଁ ବହୁତ ମାନେ ମୂଲ୍ୟବାନ।
ଗୋଟେ ବହୁତ ବଡ ପୁରସ୍କାର ସେଟା।
ପୁରସ୍କାର। ଆମେ ଜାଣିଲୁ ଯେ ଆମ ଗୀତଟାରେ ସେମାନେ ମୁଗ୍ଧ ହେଇକି ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଆଚ୍ଛା, ଏଇ ଯୋଉ ଆପଣ ଯେତେବେଳେ ଏଇ ଲାଇନକୁ ଗଲେ, ଗୀତ ଗାଇବା ପାଇଁ ଗଲେ, ଆପଣଙ୍କର ତ ନିଜସ୍ୱ ବିଜନେସ୍ ବି ଅଛି ନା?
ସେ ପଇସାର କିଛି ତାରତମ୍ୟ ନାହିଁ।
ଆପଣଙ୍କ ବିଜନେସ୍ ସାଥିରେ ଏ ଗୀତ, ଏ ସବୁଗୁଡ଼ା ଦିଟାକ ପରିପୂରକ କରିକି କେମିତି ଚାଲିଲେ? ଦି ଯାକ ବାଲାନ୍ସ କେମିତି କଲେ ଆପଣ?
ମୁଁ ଚାହିଁଥିଲେ ମୋତେ ଯାତ୍ରାରେ ଚାନ୍ସ ମିଳିଥିଲା। ତାପରେ ମୋତେ ମୁଁ ଚାହିଁଥିଲେ ବି ଟିଭି ସୋରୁମକୁ ଯାଇପାରିଥାନ୍ତି। ଯେତେବେଳେ ମୋତେ ଘରର, ମୁଁ ଏକାଟିଆ ଏକୁଟିଆ, ଘରର ସବୁ କଥା ମୋତେ ବୁଝିବାକୁ ପଡ଼ିଲା।
ପଡୁଥିଲା, ହଁ।
ତେଣୁକରି ମୁଁ ଯଦି ଯାତ୍ରା ଲାଇନ୍କି ଯିବି, ଯଦି ଘର କଥା କିଛି ବୁଝିପାରିବିନି କି ଟିଭି ସୋରୁମ୍ ସୋକୁ ଯିବି କି ଘର କଥା କିଛି ବୁଝିପାରିବିନି। ତେଣୁକରି ମୋ ପରିସ୍ଥିତି ବାଧ୍ୟ କଲା, ମୁଁ ଆଗକୁ ସେ ଲାଇନ୍କି ଯାଇପାରିଲିନି। ଏଇ
ଯେହେତୁ ଆମେ ଗାଁରେ ରହୁଛୁ।
ଅର୍କେଷ୍ଟ୍ରାରେ, ଏଇ ଅର୍କେଷ୍ଟ୍ରା ଜିନିଷରେ।
ଘର ଲୋକ କିଛି କହନ୍ତିନି? ଆପଣ ଯେତେବେଳେ ଏଇ ଯୋଉ କାର୍ଯ୍ୟକ୍ରମ କରନ୍ତି, ରାତି ଅନିଦ୍ରା ହୁଅନ୍ତି, ପୁଣି ଆସିକି ସକାଳୁ ଆପଣ ବିଜନେସ୍ କରନ୍ତି, ଘର ଲୋକ ବିରକ୍ତି ହୁଅନ୍ତିନି?
ନା, ଗୋଟେ କଥା କହିବି ଆପଣଙ୍କୁ, ଏଟା ମାନେ ଗୋଟେ କଳା ଜିନିଷ। ଭଗବାନ ସମସ୍ତଙ୍କୁ ମାନେ କଳା ଦିଅନ୍ତିନି। ଏଇ ଯେ କଳାଟା ମୋତେ ସିଙ୍ଗର ହିସାବରେ ଦେଇଛନ୍ତି, ଏଟା ମୋ ମା ବାପାଙ୍କ ପାଖରୁ ମୁଁ ଶିଖି ନାହିଁ କି କୌଣସି ଗଡ୍ ଗିଫ୍ଟ, ଉପରବାଲା ମୋତେ ଦେଇଛନ୍ତି।
ଏଟା God gift, ଉପରବାଲା।
ତେଣୁ ଏ କଳାକୁ ଯିଏ ନିନ୍ଦିବ, ସେ କଳା ଆମେ ଜଣେ କଲେକ୍ଟର ହେଇକି ବି, ଜଣେ ନେତା ହେଇକି ବି, ସିଏ ଷ୍ଟେଜ ଉପରେ ଯାଇକି ଯଦି ତାଙ୍କର ଗୀତ ଗାଇବା ପାଇଁ ଟିକେ ଜାଣିଛନ୍ତି ଗୀତ ବାବଦର, ସିଏ ଯାଇକି ଷ୍ଟେଜ ଉପରେ ଗୋଟେ ଗୀତ ଗାଇକି ଆସୁଛନ୍ତି। ସେ ଭଜନ ହଉ କି ଆଲବମ୍ ହଉ, ସେ କେମିତି ଗାଉଛନ୍ତି? ମୋ କଳାଟା ଅଛି, ମୁଁ ସେ ଟିକେ ଫୁଟେଇବି।
ଆଜ୍ଞା ହଁ ମାନେ ଆମ ଗୋଟେ କଳାକାରର ସବୁଠୁ ବଡ଼ ଗୋଟେ ଅଭିପ୍ରାୟ, ବଡ଼ ଇଚ୍ଛା ଗୋଟେ ଥାଏ, ସେ ଗୋଟେ ମଞ୍ଚ ପାଉ।
ସେଟା ତାର ଅଭିପ୍ରାୟ ସେଟା। ମଞ୍ଚ ପାଉ।
ଆଉ ମଞ୍ଚ ଉପରେ ଲୋକଙ୍କ ସାମ୍ନାରେ ସେ ପରଫର୍ମ ଯେତେବେଳେ କରିବ, ଏଇଟା ଗୋଟେ ବହୁତ ବଡ଼ ସାଟିସ୍ଫାଏ।
ତାପରେ ନା ଗୋଟେ କଥା କହିବି, ମାନେ ମୁଁ ଯେତେ ଟେନସନ୍ ଘରେ ପ୍ରୋବ୍ଲେମର ବହୁତ ମୁଁ ଟେନସନ୍ ରହେ, କିନ୍ତୁ ମୁଁ ପ୍ରଥମ ଥର ଗୋଟେ ଷ୍ଟେଜକୁ ଯାଇକି ଗୋଟେ ଗୀତ ପରଫର୍ମାନ୍ସ କରିଦେଲେ ମୋ ମୁଣ୍ଡ ମଥା ହାଲୁକା ହେଇଯାଏ, ଫ୍ରି ଲାଗିଯାଏ ମୋତେ ଟିକେ।
ପୁରା ହାଲକା ହେଇଯାଏ। ମାନେ ସବୁ ଚିନ୍ତା ଦୂର ହେଇଯାଏ।
ଦୂର ହେଇଯାଏ, ଆଟମସ୍ ଲାଗେ, ଫ୍ରି ଲାଗେ।
ହଁ। ତ ଆଉ ଗୋଟେ ଗୀତ ଦର୍ଶକମାନଙ୍କ ପାଇଁ ପଦେ।
ଆଉ ଗୋଟେ ଗୀତ ମୁଁ ଗାଏ, ସେଟା ମୋର ଫେଭରେଟ୍ ଗୀତ, ଅଭିଜିତ ମାନେ ମଜୁମଦାରଙ୍କର ଗୀତ।
ଅଭିଜିତ ମଜୁମଦାର।
ବାବୁଲ ସୁପ୍ରିୟ ସେ ଗାଇଥିଲେ। ଆମର ସକାଳର ପହିଲି ଗାଡ଼ି।
ସକାଳର ପହିଲି ଗାଡ଼ି, ହଁ, ସେତେବେଳେ ସୁପର ଡୁପର ହିଟ୍ ହେଇଥିଲା।
ପ୍ରାୟତଃ ମୁଁ ଷ୍ଟେଜ ପରଫର୍ମାନ୍ସରେ ଗୀତଟି ପ୍ରଥମ ମୁଁ ଗାଏ। ସେ ଆପଣ କହୁଛନ୍ତି ମୁଁ ପଦେ।
ପଦେ ପଦେ।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ।
ଓ, ସକାଳର
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ବାহ, ବହୁତ ବଢିଆ।
ହେ ଆହା, ହେ ହେ ଆହା।
ବହୁତ ବଢିଆ, ବହୁତ ବଢିଆ। ଆଜି ବି ଆପଣ ମନେ ରଖୁଛନ୍ତି ଏଇ ଗୀତ।
ଆଉ ଗୋଟେ ସେମିତି ଆଉ ଗୋଟେ ଗୀତ ବି ମୁଁ ଗାଏ, ବହୁତ ଗୀତ ମୁଁ ଗାଏ,
ଆଉ ଗୋଟେ କୋଉ ଗୀତଟା ଆପଣଙ୍କର ଥିଲା ଆଉ ଗୋଟେ ଫେଭରାଇଟ୍?
ମୁଁ ପ୍ରାୟତଃ ଟିକେ କିଶୋର କୁମାର ଗୀତ ଗାଇବା ପାଇଁ ଭଲ ପାଏ।
କିଶୋର କୁମାରଙ୍କର ସେ ଗୀତ ବି ସମସ୍ତଙ୍କୁ ବି ଭଲ ଲାଗେ।
କିଶୋର କୁମାର ଗୀତ ଗାଏ। ସେ ଗୀତ ଟିକେ ଅଡିଏନ୍ସ ମାନଙ୍କୁ ଟିକେ ମାନେ ଶୁଣିବା ପାଇଁ ଟିକେ ଚାହୁଁଛି।
ହଁ, ଗୋଟେ ପଦ। ଆଜ୍ଞା, ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା କହିବି। ଅଭୟ ଭାଇଙ୍କର ଏଇ ଯୋଉ ଗୀତ, ଆମେ ତ ଏଇଟା ଖୋଲା କଥାରେ ଆମେ କଥା ହଉଛୁ, ଯେହେତୁ ସେ ବିନା ମ୍ୟୁଜିକରେ, ବିନା ଇଏରେ ଆମେ ମୁହଁରେ ଗାଉଛନ୍ତି। ସେ କେତେବେଳେ ଆପଣଙ୍କର ଯଦି ଅଭୟ ଭାଇଙ୍କୁ ଦେଖିବା ପାଇଁ ଇଚ୍ଛା ହେବ, ମଞ୍ଚ ଆପଣଙ୍କ ଗାଁରେ କାର୍ଯ୍ୟକ୍ରମ, ଆପଣଙ୍କର କୋଉଠି କାର୍ଯ୍ୟକ୍ରମ, ଅଭୟ ଭାଇଙ୍କୁ ମୋତେ କଣ୍ଟାକ୍ଟ କରିବେ, ଆମେ ନିଶ୍ଚୟ ଯାଇକି ଆପଣଙ୍କର ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରିକି ଆସିବୁ। ହଁ। ଅଭୟ ଭାଇ।
ନା, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ଆପଣଙ୍କର ମୁଁ ୟୁଟ୍ୟୁବ ଚ୍ୟାନେଲରେ କିଛି ଗୀତ ଆପଣ ଅପଲୋଡ କରି ଛାଡ଼ିଥିଲେ। ମୁଁ ଗୀତ ବହୁତ ଶୁଣିକି ଚାଲି କେତେ ଅଡିଏନ୍ସ
ନାଇଁ, ମୁଁ ଗୀତ ଲେଖେ।
ଆପଣଙ୍କର ଫେସବୁକରେ ମୁଁ ଦେଖେ, ବହୁତ କବିତା ଆସେ ଆପଣଙ୍କ ବିଶ୍ୱଜିତ ପଣ୍ଡା ଏରେ ଆସେ। ଆଉ ମୁଁ ଦେଖେ କବିତା କିଛି ଆସେ, ସେ କବିତାରୁ ଧାଡ଼ି ଆପଣ ମାନେ
ନାଇଁ, କବିତାରୁ କବିତା ଗୁଡାକ ତ ମୁଁ ଲେଖିଦିଏ, କବିତାକୁ ମନେ ରଖିନି ମୁଁ, କିନ୍ତୁ ମୁଁ ଗୀତ ଲେଖୁଥିଲି ଆଗରୁ, ମାନେ ଗୀତ ଲେଖେ।
ଆପଣ ଗୀତ ଲେଖନ୍ତି, ମୁଁ ବି ବହୁତ ଶୁଣିଛି।
ଏଇ ପିଢି ମାନଙ୍କ ପାଇଁ ମଜା ଗୀତ ମୁଁ ଲେଖିଦିଏ।
ଆପଣ ଷ୍ଟେଜରେ ଆନାଉନ୍ସର ହିସାବରେ ବହୁତ ମାନେ ପରିଚିତ, ବହୁତ ଜାଣିଛି, ଦେଖିଛି ବି କିଛି ଷ୍ଟେଜରେ।
Anchoring
ତାପରେ ବହୁତ ଗୀତ ଆପଣଙ୍କର।
ମୁଁ ଗୀତ ଏମିତି ଲେଖେ, ଧରନ୍ତୁ ଗୋଟେ ଗୋଟେ ସିଚୁଏସନ, ମାନେ ସହଜ ସିଚୁଏସନକୁ ଲକ୍ଷ୍ୟ କରି ଗୋଟେ ଗୋଟେ ଗୀତ ଲେଖିଦିଏ, ମଜା ଗୀତ ଲେଖିଦିଏ।
ତଥାପି ମୁଁ
ଗୋଟେ ଗୀତ ଲେଖିଥିଲି ଯେ ଜଣେ ମୋର ଗୋଟେ ସାଙ୍ଗ ପ୍ରତ୍ୟେକ ଦିନ ତାର ଶ୍ୱଶୁର ଘରକୁ ଯାଏ, ପ୍ରାୟ ସପ୍ତାହରେ 2-3 ଥର ଯାଏ। ଗଲା ପରେ ସେ ଶ୍ୱଶୁର ଘର କେମିତି ମାନେ ଦୁର୍ବ୍ୟବହାର ପାଏ ବା ଶ୍ୱଶୁର ଘର ତାର ଯୋଉ ଭ୍ୟାଲ୍ୟୁ କମିଯାଏ, ସେଟା ଗୋଟେ ଗୀତ ଲେଖିଥିଲି ଏବଂ ତାକୁ ହିଁ ଶୁଣେଇଥିଲି। ଏ ଗୀତଟା ଆପଣଙ୍କୁ ଶୁଣୁଛି।
ଶୁଣାନ୍ତୁ।
ମନୁଆରେ ଏ ମନୁଆ, ମନୁଆରେ ଏ ମନୁଆ, ଆରେ ତୁ ଚାକିରି କର କି ବେପାର କର, ତୁ ଚାକିରି କର କି ବେପାର କର, ଯିବାକୁ ପଡୁ ପଛେ ଦରିଆ ପାର, ଘନ ଘନ ଯିବୁ ନାହିଁ ଶ୍ୱଶୁର ଘର ମନୁଆରେ, ଘନ ଘନ ଯିବୁ ନାହିଁ ଶ୍ୱଶୁର ଘର। ତାପରଟା ଅନ୍ତରା ଗୋଟେ ଶୁଣୁଛି। ନୂଆ ନୂଆ ଦେବେ ତତେ, ଆରେ ନୂଆ ନୂଆ ଦେବେ ତତେ କୁକୁଡ଼ା ଖାସି, ପୁରୁଣା ହେଲେ ରେ ଦେବେ ପଖାଳ ବାସି, ବେଶୀ ଗଲେ କିଣି ଦବ ଦାଣ୍ଡ ଦୁଆର, ଘନ ଘନ ଯିବୁ ନାହିଁ ଶ୍ୱଶୁର ଘର ମନୁଆରେ, ଘନ ଘନ ଯିବୁ ନାହିଁ ଶ୍ୱଶୁର ଘର। ୟାକୁ ଗୋଟେ ମୁଁ ଆଲବମ ତିଆରି କରିବା ଆମେ, ଆପଣଙ୍କ କଣ୍ଠରେ ମୁଁ ୟାକୁ ଏଇ ଗୀତଟାକୁ ରେକର୍ଡିଂ କରିବି। ତ ହଁ ଅଭୟ ଭାଇ, ଆମେ କଥା ପଡ଼ିଥିଲା, ଆପଣଙ୍କ କଥା ପଡ଼ିଥିଲା।
ଆଜ୍ଞା।
ଆପଣ ଦୀର୍ଘ 14-15 ବର୍ଷ ଧରିକି ଏ ଲାଇନରେ ଅଛନ୍ତି, ତା ସହିତ ଆପଣଙ୍କ ବିଜନେସ୍ ବି ଅଛି। ଏବେ ମାନେ ବୟସ ତ ଯେତେବେଳେ 14-15 ବର୍ଷ ତଳେ ଆପଣ ଆଉ ଟିକେ ୟଙ୍ଗ ଥିବେ। ଏବେ ନିଶ୍ଚିତ ଆପଣଙ୍କ କର୍ମ ପ୍ରେସର ବି ବଢିଥିବ, କାମ ବି ବଢିଥିବ, ଜଞ୍ଜାଳ ବି ବଢିଥିବ, ଆପଣଙ୍କ ପିଲା ଛୁଆ ବି ବଢ ହେଇଥିବେ, ସେମାନଙ୍କ କଥା ବୁଝିବାକୁ ହଉଥିବ, ଘର କଥା ବୁଝିବାକୁ ହଉଥିବ। ସବୁ ଭିତରେ ବର୍ତ୍ତମାନ କଣ୍ଠ ସାଧନା ପାଇଁ, ଆପଣ ଗୀତ ପାଇଁ ପ୍ରାକ୍ଟିସ ପାଇଁ, ରିହର୍ସାଲ ପାଇଁ ସମୟ ପାଉଛନ୍ତି ନା ଏମିତି ଆପଣଙ୍କ?
ମୁଁ ଚେଷ୍ଟା କରେ। ଏ ଗୀତ ଶୁଣିଲେ କିଛି ସାଧନା କରିବା ପାଇଁ ମୁଁ ଚେଷ୍ଟା କରେ, ଆଉ ତଥାପି ମୋତେ ଘରେ ଟିକେ ପ୍ରେସର ପଡ଼େ, ବୁଝିଲା।
ତଥାପି ମୁଁ ମୋର ଗୋଟେ ଫେଭରାଇଟ୍ ଭଜନ ମୁଁ ଗାଇବା ପାଇଁ ବହୁତ ଭଲ ଲାଗେ ମୋତେ ଏଇ ଭଜନଟି ଗାଇବା ପାଇଁ, ସୋନୁ ନିଗମଙ୍କର ଜନମି ଥିଲି ମୁଁ
ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ।
ଅଡିଏନ୍ସ ମାନଙ୍କ ପାଇଁ ଟିକେ ଗୀତଟି।
ଆପଣଙ୍କୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ ଏଇ ଗୀତଟା ଯୋଉ ଗାଇଥିଲେ ସେତେବେଳେ ସୋନୁ ନିଗମ ଏବଂ ସୁପର ଡୁପର ହିଟ୍ ହେଇଥିଲା ଏବଂ ଲୋକମାନେ ବହୁ ଆଦର କରିଥିଲେ ଏଇ ଗୀତକୁ, ବହୁତ ଭଲ ପାଇବା ଦେଇଥିଲେ ଏଇ ଗୀତଟିକୁ। ଏଇ ଗୀତଟି ଜନମି ଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ ମରନ୍ତି କି ବାହୁଡ଼ାରେ, ଏଇ ଗୀତଟି ଅଭୟ ଭାଇଙ୍କର ଫେଭରାଇଟ୍ ଗୀତ ଏବଂ ତାକୁ ସେ ପ୍ରାୟ ଅଧିକାଂଶ ମଞ୍ଚରେ ଗାଆନ୍ତି। ଅଭୟ ଭାଇ, ପ୍ଲିଜ ଦର୍ଶକମାନଙ୍କ ପାଇଁ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ, ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ।
ଏଇଠି ବାଜିବ। ବାহ! ଚମତ୍କାର।
ତଥାପି କିଛି ଭଜନ ମୁଁ ଗାଏ, ଭିକାରୀ ବଳଙ୍କର ବହୁତ 60 ଭଜନ ସହର ବର୍ତ୍ତମାନ ମାନେ ଆମର ବୟସକୁ ଦେଖିକି ମୁଁ ବର୍ତ୍ତମାନ ଭଜନ ପରଫର୍ମାନ୍ସ ମାନେ ବେଶୀ କରିବା ପାଇଁ ଚେଷ୍ଟା କରୁଛି।
ଆପଣ ଭଜନ ଶୋ ବି କରୁଥିବେ ତ? ହଁ, ନିଶ୍ଚୟ। ମାନେ ଆପଣ ପର୍ବପର୍ବାଣୀ ମାନଙ୍କରେ ଯେତେବେଳେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ
ସୋନୁ ନିଗମ ଭଜନ ଗାଏ ଆମର।
ଭିକାରୀ ବଳଙ୍କର ଗାଆନ୍ତି।
ପଠ ଭୋଗ ଗିଆ।
ଭିକାରୀ ବଳଙ୍କର ଆପଣ ଗୋଟେ 60 ପଉଟି ତ ଗାଉଥିଲେ, ଗାଆନ୍ତି ତାକୁ ବି କହନ୍ତି।
ଟିକେ ଖାଲି ମୁଖଡ଼ାଟା ଟିକେ 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ହଁ, ପଦ, ମୁଖଡ଼ା ପଦ। ଆରେ ବାহ! ଇଏ ହେଉଛି ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୀତ। ଆଉ ଏ ଗୀତ ଶୁଣିଲା ବେଳେ, ଏ ଭଜନ ଶୁଣିଲେ ଆପେ ଆପେ ଦେହକୁ ଗୋଟେ ରୋମାଞ୍ଚ ଆସିଯାଏ ଆଉ ସେ ଭଗବାନଙ୍କର ଭାବନା ଆସିଯାଏ ମନକୁ।
ପ୍ରାୟତଃ ଆମେ ଯେତେ ନା, ଆମେ ଯେତେ ମାନେ ଭଜନ ପରଫର୍ମାନ୍ସ କରିବା ପାଇଁ ଯାଉ ବାହାରକୁ, ପ୍ରାୟତଃ ଅଡିଏନ୍ସ ଭିକାରୀଙ୍କର ଗୀତ ଆଗେ ଚୁଜ୍ କରନ୍ତି।
ସେ ଅଡିଏନ୍ସ ଅଲଗା ଅଛନ୍ତି ଯୋଉମାନେ ଭିକାରୀ ବଳଙ୍କ ଗୀତ ଶୁଣିବା ପାଇଁ।
ନିଶ୍ଚିତ, ମାନେ ଭିକାରୀ ବଳଙ୍କର ଭଜନ ନିଶ୍ଚିତ ଗୋଟେ
ଜଗନ୍ନାଥ ପ୍ରେମୀ ଆଉ ସେ ଭଜନ ପ୍ରେମୀ ଯୋଉମାନେ, ନିଶ୍ଚିତ ସେ ଆଗେ ଭିକାରୀ ବଳଙ୍କୁ ଖୋଜିବେ, ଅରବିନ୍ଦ ମୁଦୁଲି ଖୋଜିବେ।
ଭିକାରୀ ବଳଙ୍କୁ ଖୋଜିବେ। ଅରବିନ୍ଦ ମୁଦୁଲି ଖୋଜିବେ।
ଇଏ ହଉଛି ମାନେ ଭଜନ ଟୋନ୍ ସେ ତାଙ୍କର ଥିଲା। ହଁ, ଆମେ ତ ଅନେକ କଥା ଜାଣିଲେ, ଗୀତ ବି ଦେଖିଲେ।
ନା, ମୋର ଗୋଟେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ଆପଣ, ମୁଁ ତ ଆପଣଙ୍କୁ ଦୁଇ ତିନିଟା ଗୀତ ଦେଲି।
ନାଇଁ, ମୁଁ ଆପଣଙ୍କୁ ଶୁଣେଇବି। ମୁଁ ଆପଣଙ୍କ ପାଖରୁ ଗୋଟେ ଜିନିଷ ଜାଣିବା ଲାଗି ଚାହୁଁଛି ଯେ ଆପଣ ଯେତେବେଳେ ଏ କଳା ଲାଇନ, କଳାକାର ଯେତିକି ସବୁ ଅଛନ୍ତି, କଳା ଲାଇନ ଷ୍ଟେଜରେ ପରଫର୍ମ ଯେତେବେଳେ କରନ୍ତି, ତଳେ ଅଡିଏନ୍ସ ବହୁତ ବସିଥାନ୍ତି, ତା ଭିତରେ ଲେଡିଜ ବି ବହୁତ ଥାନ୍ତି, ଝିଅମାନେ ଥାନ୍ତି।
ଆଜ୍ଞା ଆଜ୍ଞା
କିଛି କେହି ଭଲ ପାଇନାହାନ୍ତି ଆପଣଙ୍କୁ? ଆରେ, ଇଏ ଗୋଟେ କିଛି ଏମିତି ସୁଯୋଗ ହେଇନି?
ଯଦି ମୁଁ ସେଇ ଲାଇନରେ ରହିଥାନ୍ତି, ମୁଁ ସେଇ ଲାଇନରେ ମ୍ୟାରେଜ ବି କରିପାରିଥାନ୍ତି। କିନ୍ତୁ ସେଇ ଲାଇନରେ ମୁଁ ମ୍ୟାରେଜ କରି
ନା, ଭଲ ପାଇବାର ଅଫର ବି ତ ଆସିଥିବ ନା ନିଶ୍ଚୟ?
ସେଟା ତ
କାହିଁକି ଜାଣନ୍ତି ନା, ସିଙ୍ଗର ମାନଙ୍କୁ, କଳାକାର ମାନଙ୍କୁ ଲୋକ ଭଲ ପାଇବା ଦିଅନ୍ତି, ଆଉ ଏ ଭଲ ପାଇବା ବି ତ ଭଲ ପାଇବା ବି ମିଳିଯାଏ।
ନା, ଶୁଣନ୍ତୁ, ସେଟା ବୟସାନୁକ୍ରମିକ ଅନୁସାରେ ସେଟା ହୁଏ ସେମିତି, କିନ୍ତୁ ମୁଁ ସେ ପ୍ରକୃତିର ନୁହଁ।
ନୁହଁ।
ମୁଁ ବି ସେ ଲାଇନରେ ମ୍ୟାରେଜ କରିନାହିଁ। ମୁଁ ମାନେ ଘରୋଇ ୱାଇଫକୁ ମ୍ୟାରେଜ କରିଛି।
ହାଉସ ୱାଇଫ ଆପଣଙ୍କର?
House wife କରିଛି। ମୁଁ ସେ
ମାନେ ବାପାଙ୍କର ଦେଖିକି ସେମାନେ ଆରେଞ୍ଜ ମ୍ୟାରେଜ କରିଛନ୍ତି।
ଆଜ୍ଞା।
ଆପଣଙ୍କର ପୁଅ ଗୋଟେ?
ପୁଅ ଗୋଟେ।
ପୁଅ
ସେ ଆମର ବାଲେଶ୍ୱରରେ ରେସିଡେନ୍ସ କଲେଜରେ +2 ସାଇନ୍ସ ସେକେଣ୍ଡ ଇୟର ପଢୁଛି ବର୍ତ୍ତମାନ।
ଆପଣଙ୍କର ଭବିଷ୍ୟତ ଏମ୍ ପୁଅକୁ ଆଉ ଏ କଳା ଲାଇନକୁ ଆଣିବେନି?
ମୁଁ ଚାହୁଁଛି ଆସିବା ପାଇଁ, କିନ୍ତୁ ମୁଁ ତ ପୁଅକୁ ପ୍ରେସର କରିପାରିବିନି ଯେ ପୁଅ ତୁ ଗୀତ ବୋଲ, ତୁ କଣ କର, ସେଟା ହଉଛି ଉପରବାଲାଙ୍କର ଆଶୀର୍ବାଦ।
ତା ଇଚ୍ଛା ନଥିଲେ କେମିତି ହବ?
ଯେହେତୁ ମତେ ଉପରବାଲା ଆଶୀର୍ବାଦ ଦେଇଛନ୍ତି, ତୁ ଗୀତ ଗାଇବୁ, ତୁ ଆଉ କିଛି କରିପାରିବୁନି, ତୋର କଳା ହଉଛି ଗୀତ ଗାଇବା।
ଗୀତ ଗାଇବା।
କାହାକୁ ଉପରବାଲା ଆଶୀର୍ବାଦ ଦେଇଛନ୍ତି ସେ ପ୍ୟାଡଟେ ବଜେଇବ, କାହାକୁ ଉପରବାଲା ଆଶୀର୍ବାଦ ସେ ଅର୍ଗାନ ପ୍ଲେୟାରଟେ ହବ, କିନ୍ତୁ ମତେ ଗୀତ ଲାଇନ ଦେଇଛନ୍ତି। ତେଣୁକରି ମୋ ପୁଅକୁ ସିଏ ଯେମିତି ମୁଁ ଗୀତ ଲାଇନକି ଆସିଲି, ମାନେ 22 ବର୍ଷ କି 20 ବର୍ଷ ଲାଇନରେ ଆସିଲି, ମୋ ପୁଅର ତ 20 ବର୍ଷ ହେଇନି। ସିଏ ଯଦି ତାକୁ ଯଦି ଉପରବାଲା ଚାହାନ୍ତି, ସେ କହିବ ମୁଁ
ନାଇଁ, ସେଇଟା କଥା ନୁହଁ। ଆପଣ ସେ 20 ବର୍ଷ ହେଲେ ଯେ ସେ ଆସିବେ, ସେଇଟା କଥା ନୁହଁ। କଥା ହଉଛି ସେ ପିଲାର ଇଣ୍ଟରେଷ୍ଟ ଥିବା ଦରକାର।
ନା, ବର୍ତ୍ତମାନ ସେ ପାଠ ଲାଇନରେ ଅଛି ନା, ବର୍ତ୍ତମାନ ସେ ଲାଇନ ସେ ଯାଇନାହିଁ।
ଶୁଣନ୍ତୁ, କଳା, ସିଙ୍ଗିଂ, ଡ୍ୟାନ୍ସିଂ ଏସବୁ ଜିନିଷ, ଏ ଜିନିଷ ପାଠ ସାଥିରେ ବି ହେଇପାରେ। କାହିଁକି ନା ଧରନ୍ତୁ ସେ ପିଲାର ସେତିକି ତା ପ୍ରତି ଇଣ୍ଟରେଷ୍ଟ ଥିବା ଦରକାର। ଯାହା ନଥିବ ତାକୁ ବାଧ୍ୟ ତ କରିହବନି।
ବର୍ତ୍ତମାନ ଚାହୁଁନି ଏଇଥିପାଇଁ ଯେ ସେ ଯୋଉ ରେସିଡେନ୍ସ କଲେଜରେ ପାଠ ପଢୁଛି, ମୁଁ ପାଠ ପଢିବା ସାଥିରେ ଏ ସାଇଡଟା ଛାଡ଼ିଦେଲେ ପାଠଟା ହୁଏତ ମାନେ ନଷ୍ଟ ହେଇଯାଇପାରେ, ପ୍ରୋବ୍ଲେମ ସୃଷ୍ଟି କରେ।
ନାଇଁ ଅଭୟ ଭାଇ, ଆମେ ଆମ ଇଏରୁ ଆଉ ଟିକେ ଦୂରିଆକୁ ପଳେଇ ଯାଉଛୁ। ଆମେ ଯୋଉ କାର୍ଯ୍ୟକ୍ରମ କରୁଛୁ ଏଠି, ଆମେ ଘର ଇଆଡ଼କୁ ବେଶୀ ଚାଲିଗଲୁ।
ବହୁତ ଚାଲିଯାଉଛୁ।
ତ ଆଉ ଗୋଟେ ଆମ ଦର୍ଶକଙ୍କ ପାଇଁ ଗୋଟେ ପଦ, ଗୋଟେ ଲାଷ୍ଟ ଏଇଟା କରିବା ଗୋଟେ।
ନା, ଆପଣ ମୋ ରିକ୍ୱେଷ୍ଟ ଅନୁସାରେ ଆପଣ ଗୋଟେ ଗୀତ ବୋଲିଥିଲେ, ମୋର ମନେ ଅଛି, ଆମ ବୋହୁ ତମ ବୋହୁ।
ନାଇଁ, ତମ ବୋଉ ଆମ ବୋଉ ମୋର ୟୁଟ୍ୟୁବ ଚ୍ୟାନେଲରେ ଅଛି, ମୋର ସେଟା ଅଛି।
ଛାଡ଼ିଥିଲେ। ତଥାପି
କିନ୍ତୁ ମୁଁ ଆଉ ଗୋଟେ ଗୀତ, ଏବେ ଗୋଟେ ଗୀତ ଲେଖିଥିଲି। ମୋର ଜଣେ ସାଙ୍ଗ, ସେ 45 ବର୍ଷ ବୟସରେ ବାହା ହେଲା। 45 ବର୍ଷ ବୟସ ବାହା ହେଲା ଯେ ବହୁତ ଝିଅ ଦେଖି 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 ସେ ତାକୁ ମିଳୁନଥାନ୍ତି ଝିଅ। ଆଜିକାଲି ତ ଝିଅ ଅଭାବ। ସିଏ ମତେ କହିଲା ଯେ ପଣ୍ଡା, ଆଉ ମୁଁ ବାହା ହେଇପାରିବିନି, ମୁଁ ଯାହାକୁ ବାହା ହେଇଥାନ୍ତି ମୋ ମାଲଟା ସହ ଭ୍ରୂଣ ହତ୍ୟାରେ ମରିଗଲା କି ଆଉ। ସେ କହିଲା, ବୁଝୁଛନ୍ତି ନା?
ଆଜ୍ଞା।
ମୁଁ ତା ପାଇଁ ଗୋଟେ ଗୀତ ଲେଖିଥିଲି। ମୋ ନିଶ ପାଚିଗଲା, ଦାଢି ପାଚିଗଲା, ବାଳ ପାଚିଗଲା ମୋର, ହଉ ନିଶ ପାଚିଗଲା, ବାଳ ପାଚିଗଲା, ଦାଢି ପାଚିଗଲା ମୋର, ହେଲେ ହେଇପାରିଲିନି କେହି କନିଆର ବର, ହେଲେ ହେଇପାରିଲିନି କେହି କନିଆର ବର। ମୁଁ ଦଉଛି ଅଫର, पहले इस्तेमाल करो फिर विश्वास करो पहले। ଏଟା ଗୋଟେ ମଜା ଗୀତଟେ। ଆପଣ ଏଇଟା ଗୋଟେ ଲାଷ୍ଟ ଗୀତ ଦେବେ।
ଆପଣଙ୍କର ମାନେ ଯେତେ ଗୀତ, ମାନେ ସବୁ ପ୍ରାୟତଃ ମଜାଳିଆ ଗୀତ।
ମୁଁ କମେଡି, ଶୁଣନ୍ତୁ, ଆମେ ଯେତେ ଦିନ ବଞ୍ଚିଛୁ, ପ୍ରାୟ ସମସ୍ତ ଲୋକ ଯେତେ ଦିନ ବଞ୍ଚୁଛନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କୁ ବି ଏ କଥା କହୁଛି, ଆମେ ଜୀବନରେ ପଇସା ପଛରେ ସମସ୍ତେ ଦୌଡୁଛନ୍ତି, ପଇସା ଇନକମ୍ କରୁଛନ୍ତି, ଶାନ୍ତି ଟିକେ ପାଉନାହାନ୍ତି। କେତେବେଳେ ଆପଣ ବୁଢ଼ା ବୟସରେ ଯେତେବେଳେ ମରିବା ପୂର୍ବରୁ ଆପଣ ଥରେ ଚିନ୍ତା କରିବେ, ମୁଁ ଜୀବନ ଜିଇଲି ଏତିକି ବର୍ଷ, ୟା ଭିତରେ ମୁଁ କେବେ ଦିଲ ଖୋଲିକି ହସିଛି? କେବେ ହସିଛି? ଆଗକୁ ମନେ ପକେଇବେ। ତ ଦିଲ ଖୋଲିକି ହସିବା ପାଇଁ ମୋର ପ୍ରଥମ ପ୍ରୟାସ ଯେ ପ୍ରତ୍ୟେକ ଲୋକଙ୍କୁ ପ୍ରତ୍ୟେକ ଦିନ ଯାହା ସହିତ ମୁଁ ମିଶିବି, ସେମାନେ ମୋ ସହିତ ଯେତିକି ମିଶିକି ଯିବେ, ସେମାନେ ହସିକି ଯିବେ। ଏଇ ହସିବାର ପ୍ରୟାସ କରିବା ପାଇଁ ମୁଁ ଗୀତ ବି ଲେଖେ, ଆଉ କମେଡି ଗୀତ, ବ୍ୟଙ୍ଗ ଲେଖେ, ଆଉ ଯାହା ସହିତ କଥା ବି କହେ, ମଜାକ କରେ। ହଁ, ଆମେ କାର୍ଯ୍ୟକ୍ରମ ସାରିବା ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଗୋଟେ ଲାଷ୍ଟ ଦର୍ଶକ ବନ୍ଧୁଙ୍କ ପାଇଁ।
ତଥାପି ମୁଁ ଆପଣଙ୍କୁ ଆଉ ଦୁଇଟି ଗୀତ ମୋର ଫେଭରାଇଟ ଗୀତ ଶୁଣେଇବି। ତାପରେ ମୁଁ ଆଉ ବହୁତ ଅନେକ ଗୀତ ଆପଣ ମାନେ ଅନେକ ମାନେ ପୃଷ୍ଠା ହେଲେ ସରିବନି।
ନା, ଠିକ
ବହୁତ ଗୀତ ଅଛି।
ନା, ଆମ ଭିଡିଓ ବି ଲମ୍ବା ହେଇଯାଉଛି ନା।
ଭିଡିଓ ଲମ୍ବା ହେଇଯାଉଛି, ତେଣୁ ଆପଣଙ୍କୁ ମୁଁ ଦୁଇଟି ଗୀତ ଆପଣଙ୍କୁ ଶୁଣେଇବି।
ଠିକ ଅଛି।
ତାପରେ ନା।
ଠିକ ଅଛି, କାର୍ଯ୍ୟକ୍ରମକୁ ସାରିବା ଏଇଠି।
କାହିଁକିନା ମୁଁ ସମସ୍ତଙ୍କର ଗୀତ ଗାଇଦେଲି, କିଶୋର ଦାଙ୍କର ଗୀତ ମୁଁ ଆପଣଙ୍କୁ ସେ ଗୀତରେ ମୋର ଗୋଟେ ଫେଭରାଇଟ ଗୀତ ଥିଲା।
କିଶୋର ଦାଙ୍କ ଗୀତ ଗୋଟେ, ହଁ।
ମୁଁ ଡ୍ୟାନ୍ସ ଗୀତ କୌଣସି ଗାଉନାହିଁ, ମୁଁ ସ୍ଲୋ ପ୍ୟାଟର୍ନ ଆପଣଙ୍କୁ ଶୁଣାଉଛି। କିଶୋର କୁମାର ମୁଁ ଗାଏ, शीशे की उम्र पर ଗାଏ, ଚିରଦିନ ତୁମି ଯା আমার, ସିଏ ବି ଗାଏ। ତଥାପି ମୁଁ ନା ଜାନେ କ୍ୟୁଁ ଦିଲ ସେ ଗୀତଟା ଆପଣ ଟିକେ ଶୁଣେଇବି।
ଟିକେ ଟିକେ ଗୋଟେ ପଦ।
अगर तुम ना होते।
अगर तुम ना होते।
न जाने क्यों दिल से ये आवाज आई, मिलन से है बढ़कर तुम्हारी जुदाई, तुम्हारी जुदाई, हमें और जीने की चाहत ना होते, अगर तुम ना होते, अगर तुम ना होते, हमें और जीने की चाहत ना होते, अगर तुम ना होते, अगर तुम ना होते।
अरे वाह! ଆରେ ବାह, ଫାଣ୍ଟାଷ୍ଟିକ! ଏଇ ଗୀତ ଆଜି ବି ଚିର ସବୁଜ ଗୀତ ଇଏ।
ଏମିତି ଗାଏ।
ଆଉ ଗୋଟେ?
ଆଉ ଗୋଟେ ବାବୁଲ ସୁପ୍ରିୟଙ୍କର ଆଉ ଗୋଟେ ଗୀତ ମୁଁ ଗାଏ।
ଓଡ଼ିଆ?
ନା, ଓଡ଼ିଆରେ ଗାଏ। ନା, ହଁ, ଓଡ଼ିଆରେ ଗୀତ।
ବାବୁଲ
ସେଟା ଆମର ଫଙ୍କସନ ହୁଏ, ରିସେପସନ ପାର୍ଟି, ସେ ଗୀତ ହୁଏ। ମନେ ପଡ଼େ ଆଜି ମୋର ସେ ପିଲାଦିନ।
ପିଲାଦିନ କାହାଣୀ।
ବାବୁଲ ସୁପ୍ରିୟ ଗାଇଥିଲେ। ସେ ଅଭିଜିତ ମଜୁମଦାରଙ୍କ ଲେଖା ସେ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ, ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ।
ବାह, ଫାଣ୍ଟାଷ୍ଟିକ! ଦର୍ଶକ ବନ୍ଧୁ, ଆପଣଙ୍କୁ ଅଭୟ ଭାଇଙ୍କର ଗୀତ କେମିତି ଲାଗିଲା, ଏ ସାକ୍ଷାତକାର କେମିତି ଲାଗିଲା? ହଁ, ଆପଣମାନେ ସେଲିବ୍ରିଟିମାନଙ୍କୁ ତ ବହୁତ ଭଲ ପାଆନ୍ତି, ଭଲ ପାଇବା ଦିଅନ୍ତି ଏବଂ ଲାଇକ୍ କରନ୍ତି। କିନ୍ତୁ ମୁଁ ଯେଉଁ ପ୍ରୟାସ କରିଛି, ଆମେ ଯେଉଁ ଗୋଟେ ନୂଆ ପ୍ରୟାସ କରିଛୁ ଆମ ବଣମଲ୍ଲୀ ଏ କାର୍ଯ୍ୟକ୍ରମର, ଆମ ଗାଁ ଗହଳିରେ, ଆମ ପାଖ ଆଖର ଅଞ୍ଚଳରେ ବହୁତ ପ୍ରତିଭା ରହିଛନ୍ତି, ଯେଉଁମାନଙ୍କର ଦର୍ଶକମାନଙ୍କୁ ବାନ୍ଧି ରଖିବାର ଯେଉଁ ତାକତ ଅଛି, ଯେଉଁ କ୍ଷମତା ଅଛି, ସେମାନଙ୍କୁ ଲୋକ।